ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସମ୍ବିଧାନ ପ୍ରତିଷ୍ଠା ଦିବସ ସହିତ ଆମ୍ ଆଦମୀ ପାର୍ଟି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ଆଜି ବଡ଼ ଉତ୍ସାହରେ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଦୁର୍ଗାପାଡୁ ପଞ୍ଚାୟତ ସିକାବାଡ଼ିରେ ସମ୍ବିଧାନ ପ୍ରତିଷ୍ଠା ଦିବସ ସହିତ ଆମ୍ ଆଦମୀ ପାର୍ଟି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ବଡ଼ ଉତ୍ସାହରେ ପାଳିତ ହୋଇଛି। ଏହି ଅବସରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠନ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଜନ୍ମେଜୟ ସ୍ୱାଇଁ ଉପସ୍ଥିତ ହୋଇ ସମ୍ବିଧାନର ମହତ୍ତ୍ୱ ବ୍ୟାଖ୍ୟା କରିଥିଲେ ଏବଂ ଆପ୍ ପାର୍ଟିର ସମାଜସେବୀ ନୀତି ନିର୍ଦ୍ଦେଶକୁ ଉଲ୍ଲେଖ କରିଥିଲେ। ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ଟି ସାଙ୍ଗନା, ବିଷମ କଟକ ବିଧାନସଭା ସଭାପତି ଶ୍ରୀ ରମେଶ ପାତ୍ର, ସାଧୁରାମ ନାୟକ, ସୁନ୍ଦର କାଡ୍ରାକା, ବିଜୁ ଖିଲଗା, ସନ୍ତୋଷ ପାଇକ, ମାନି ପୁଆଲା, ସବିତା କାଡ୍ରାକା, ମେରି କାଡ୍ରାକାଙ୍କ ସହ ଅନ୍ୟ ଅନେକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମ୍ବିଧାନର ମୂଲ୍ୟବୋଧ, ନାଗରିକ ଅଧିକାର ଏବଂ ଦେଶ ସେବାର ପ୍ରତିବଦ୍ଧତା ବିଷୟରେ ଆଲୋଚନା ହୋଇଥିଲା। ହାରମୋନି, ସମାନତା ଏବଂ ସାମାଜିକ ନ୍ୟାୟ ନେଇ ଆପ୍ ପାର୍ଟିର ଦୃଷ୍ଟିକୋଣକୁ ଉପସ୍ଥାପନା କରାଯାଇଥିଲା। ଦିନଟିର ଶେଷରେ ଦେଶର ଆଇନ ଏବଂ ଗଣତାନ୍ତ୍ରିକ ପ୍ରଣାଳୀକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଓଡ଼ିଶା ଆପ୍ ପରିବାରର ପ୍ରତିବଦ୍ଧତା ବ୍ୟକ୍ତ କରିଥିଲେ। Bureau report, MMG news.
ଆମର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ। ଆପଣମାନେ ସମସ୍ତେ ଜାଣିବା ଦରକାର, 2012 ନଭେମ୍ବର 26ରେ ଆମ୍ ଆଦମୀ ପାର୍ଟି ଆରମ୍ଭ ହୋଇଥିଲା। ଆଜିକି 13 ବର୍ଷ ପୂର୍ତ୍ତି ଅବସରରେ 14 ବର୍ଷର ପଦାର୍ପଣ କଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସରେ ସମ୍ବିଧାନର ସଚେତନା କାର୍ଯ୍ୟକ୍ରମ ଆଜି କରାଯାଉଛି ସାରା ଦେଶରେ। ଉକ୍ତ ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପଞ୍ଚାୟତରେ ଆଜି ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ ପାଳନ କରାଯାଉଛି। ସମ୍ବିଧାନ ସୁରକ୍ଷା ପାଇଁ ଆଜିଠାରୁ ଲଢ଼େଇ ଜାରି ରହିଲା। ଆମ୍ ଆଦମୀ ପାର୍ଟି ଜାରି ରଖିବ। ଗୋଟିଏ କଥା କହିବି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମ୍ ଆଦମୀ ପାର୍ଟିର ଜାତି ଭିତରେ ଲଢ଼େଇ ନାହିଁ, ଧର୍ମ ଭିତରେ ଲଢ଼େଇ ନାହିଁ, ଆମେ ସମସ୍ତେ ଭାରତୀୟ। ଏହି ମେସେଜ ସାରା ଦେଶରେ ବା ଓଡ଼ିଶାରେ ଆମେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛୁ।